ବର୍ତ୍ତମାନର ସୁନା ଦାମକୁ ନେଇ ଆସିଛି ଏକ ବହୁତ ବଡ଼ ପରିବର୍ତ୍ତନ ଘଟିଛି, ଯାହାକି ଗତ କିଛି ଦିନ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଥିଲା। କିନ୍ତୁ ଏହି କେତେ ମାସ ହେବ ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ ସୁନା ଦାମ ବଢ଼ି ଚାଲିଥିବା ବେଳେ କିଛି ମାସ ହେବ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଛି, ଯାହାକି ଏହି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 50,260 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତେବେ ଆଜିର ସୁନା ଦାମ କେତେ ରହିଛି ଆପଣଙ୍କ ସହରରେ ଆଉ କ'ଣ ପୁରା ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଆପଣଙ୍କ ସହରରେ କେତେ ମାତ୍ରାରେ ସୁନା ଦାମ ବଢ଼ିଛି ଆଉ କମିଛି, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,260 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି, ଯେବେକି ପୂର୍ବ ଦିନ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 54,700 ଟଙ୍କା ଓ 53,450 ଟଙ୍କାରେ ସ୍ଥିର ରହିଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 52,510 ଟଙ୍କା ଓ 51,060 ଟଙ୍କାକୁ ଖସି ଆସିଥିବା ଜଣାଯାଇଛି, ଯେବେକି ପୂର୍ବରୁ ଦର ଯଥାକ୍ରମେ 53,040 ଟଙ୍କା ଓ 53,150 ଟଙ୍କାରେ ଥିବା ରହିଥିଲା। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ ବି କିଛି ହ୍ରାସ ଘଟିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 52,260 ଟଙ୍କା ଓ 51,260 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 55,910 ଟଙ୍କା ଓ 50,160 ଟଙ୍କା ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 55,510 ଟଙ୍କା ଓ 51,060 ଟଙ୍କା ଥିବା ବେଳେ କୋଲକାତାରେ ଏହି ଦର ଯଥାକ୍ରମେ 54,470 ଟଙ୍କା ଓ 51,780 ଟଙ୍କା ରହିଛି। ଭାରତୀୟ ବଜାରରେ କିଛି କିଛି ସ୍ଥାନରେ ସ୍ଥିର ରହିଥିବା ବେଳେ କିଛି କିଛି ସ୍ଥାନରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ଜଣାଯାଇଛି। କିଛି ସ୍ଥାନରେ ସୁନାର ଦାମ ବଢ଼ି ଚାଲିଥିବା ବେଳେ ଆଉ କେତେକ ସ୍ଥାନରେ କମ୍ ରହିଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,400 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 52,400 ଟଙ୍କା ଥିବା ରେକର୍ଡ ହୋଇଛି।